ଜିଲ୍ଲା ପ୍ରଶାସନ ଯେଉଁ ବାୟୁ ପ୍ରଦୂଷଣ କୁହନ୍ତୁ ବା ଯେଉଁ ରାଜ୍ୟ ହଉ ଦେଶର, ବର୍ତ୍ତମାନ ବାଲେଶ୍ୱର ଗୋଟେ ପ୍ରମୁଖ ସହର ଭାବରେ ଉଭା ହେଇଛି ବାୟୁ ପ୍ରଦୂଷଣରେ। ଏ ଯେଉଁ ବିଭିନ୍ନ ପ୍ରକାର କଳକାରଖାନା ହଉ ବା
ବାଲେଶ୍ୱର ପ୍ରମୁଖ ସହର ନୁହେଁ, ପ୍ରଦୂଷଣରେ ଏକ ନମ୍ବରରେ ରହିଛି। ଦୁଃଖ ଲାଗୁଛି ଯେ କେବଳ ରାଜ୍ୟ ନୁହେଁ, ଦେଶର ସବୁଠୁ ପ୍ରଦୂଷିତ ସହର ଭିତରେ ବାଲେଶ୍ୱର, ତାଳଚେର ଏବଂ ଭୁବନେଶ୍ୱର ଆସୁଛି। ଇଏ ବିଜେପି ସରକାର ପାଖାପାଖି 2 ବର୍ଷ ହେଲାଣି ଶାସନକୁ ଆସିଲେଣି, କୌଣସି ପ୍ରକାରର ପ୍ରଦୂଷଣକୁ ରୋକିବା ପାଇଁକି କାମ କଲେ ନାହିଁ। ବରଂ ଯେଉଁଭଳି ଭାବରେ ବେଆଇନ ବାଲି ଚୋରି, ବେଆଇନ ଖଣି ଖନନ, ବେଆଇନ ପଥର ଖାଦାନ ବ୍ଲାଷ୍ଟିଂ, ବେଆଇନ କ୍ରସର, ବେଆଇନ ଇଟା ଭାଟି କାମ ଚାଲିଛି, ଇଏ ଗଛ କଟା ହେଉଛି, ସରକାର ନୀରବ ଦ୍ରଷ୍ଟା ହେଇକି ଦେଖୁଛନ୍ତି। ହାଇକୋର୍ଟର ନିୟମକୁ ବି ମାନୁନାହାନ୍ତି। ଜିଲ୍ଲାପାଳ ଯୋଉଠି ଅର୍ଡର ଦଉଛନ୍ତି ତାକୁ ତାଙ୍କର ସ୍ଥାନୀୟ ବିଧାୟକମାନେ ମାନିବାକୁ ନାରାଜ। ତେଣୁ ପ୍ରଦୂଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆମେ ୟାର ଘୋର ପ୍ରତିବାଦ କରୁଛୁ ଏବଂ ଇଏ ଯେଉଁ ପ୍ରାକୃତିକ ସମ୍ପଦର ଲୁଟ୍ ଚାଲିଛି ବିଜେପିର ନେତୃତ୍ୱରେ, ତା ବିରୁଦ୍ଧରେ ଆମର ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଇଏ ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଲୋକଙ୍କ ହିତରେ କାମ କର, ଗଣତନ୍ତ୍ରରେ ଏଠି ଆସିକିରି ଶାସନକୁ ଆସିକିରି ମାଲିକ ବନିବା ପାଇଁକି ଚେଷ୍ଟା କର ନାହିଁ। ଏଇ ଚେତାବନୀ ଆମେ ଏଇ ସରକାରକୁ ଦଉଛୁ। ଏବଂ ତାଙ୍କ ନେତାମାନେ, ମୁଁ ତ ସିଧାସଳଖ କହିବି ଯେ ବିଜେପି ନେତାମାନଙ୍କର ନେତୃତ୍ୱରେ ବେଆଇନ ଖଣି ଖାଦାନ ବାଲି ଚୋରି ସବୁ ଚାଲିଛି। ଆପଣ ଦେଖନ୍ତୁ, ଆସ୍କାଠୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ, ଧର୍ମଶାଳାଠୁ ଆରମ୍ଭ କରିକି ଅନ୍ୟ ଜିଲ୍ଲା ପର୍ଯ୍ୟନ୍ତ ସବୁଠି ବିଜେପି ନେତାମାନେ ହିଁ ଏଇ ବେଆଇନ ଚୋରିର ନେତୃତ୍ୱ ନେଉଛନ୍ତି, ଲିଡରସିପ୍ ନେଉଛନ୍ତି। ଇଏ ବନ୍ଦ ହେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଲଢ଼େଇ ଆହୁରି ତୀବ୍ରତର କରିବ।
ତେବେ ସିଧାସଳଖ ଭାବରେ କ'ଣ କିଭଳି ଭାବରେ ଦେଖୁଛନ୍ତି ଯେଉଁ ଜିଲ୍ଲା ପ୍ରଶାସନ ନିୟମ କଲେ ଏବଂ ତାଙ୍କରି ପରିସରରେ ବର୍ତ୍ତମାନ ଗଛ କଟା ହେଲା, ନିର୍ମାଣ କାର୍ଯ୍ୟ ଚାଲୁ ରହିଛି?
ଶୁଣନ୍ତୁ, ବାଲେଶ୍ୱର ଜିଲ୍ଲାର ପ୍ରଶାସନର ଅଧୋଗତିର ଇଏ ହେଲା ନମୁନା। ଆଜି ଅତ୍ୟନ୍ତ ଦୁଃଖ ଲଜ୍ଜା ସହକାରେ ଆମେ କହିବାକୁ ଚାହୁଁଛୁ ଯେ ପ୍ରଦୂଷଣ କ୍ଷେତ୍ରରେ ଆମେ ସର୍ବାଗ୍ରେ ଅଛୁ। ଆପଣ ଜାଣିଛନ୍ତି, ମୁଁ ନୀଳଗିରି ସ୍ପେସିଫିକ୍ ଯଦି କହିବି, ଏପଟେ କହୁଛି ଆମେ eco sensitive zone. Eco sensitive zone ଭିତରେ 22ଟା ଇଟା ଭାଟି ଗଢ଼ି ଉଠୁଛି। ପ୍ରତିଦିନ ସେ ଇଟା ଭାଟି କେତେ ton sulphur dioxide, nitrogen oxide, carbon monoxide ତିଆରି କରୁଛି। ପୁରା ବାୟୁମଣ୍ଡଳ ବିପର୍ଯ୍ୟସ୍ତ, ପରିବେଶ ଦୂଷିତ। ଏବଂ ସେଇ ଯେଉଁ ଇଟା ଭାଟିରେ ସବୁ କାମ କରୁଛନ୍ତି ଲୋକମାନେ, ପାଖାପାଖି 4000 ଲୋକ କାମ କରୁଛନ୍ତି। ସେ ଲୋକମାନଙ୍କର ଯେଉଁ ମାନବ ମଳ ସେ ପରିବେଶକୁ ଆହୁରି ନଷ୍ଟ କରୁଛି। ଏବଂ ମାଟି କେଉଁଠୁ ଆସୁଛି ଆପଣ ଦେଖନ୍ତୁ, ଇଟା ତିଆରି କରିବା ପାଇଁ ମାଟି କେଉଁଠୁ ଆସୁଛି? ଗୋଟିଏ ଇଟା ଭାଟି ଯଦି 5 ରାଉଣ୍ଡ ଚାଲିବ, ଗୋଟେ ରାଉଣ୍ଡ ଯଦି 5 ଲକ୍ଷ ଇଟା ତିଆରି ହେବ, 5 ପଞ୍ଚା 25 ଲକ୍ଷ, ତାମାନେ 5 କୋଟି ଇଟା ତିଆରି ହେବା ପାଇଁ ମାଟି ଆବଶ୍ୟକତା। ମାଟି ନଷ୍ଟ ହେଉଛି। ମାନ୍ୟବର ହାଇକୋର୍ଟଙ୍କର ରାୟ ଅଛି, ଉଚ୍ଚତମ ନ୍ୟାୟାଳୟ ରାୟ ଦେଇଛନ୍ତି ଇଟା ଭାଟି ସେଠି ହେଇପାରିବନି। ସରକାର ସେଠି ରାସ୍ତା କରିପାରୁନାହାନ୍ତି। ଅତଏବ ଏ ପରିସ୍ଥିତିରେ ସରକାରୀ ରାସ୍ତା ହେଇପାରୁନି, ଇଟା ଭାଟି କେମିତି ଚାଲିଛି? ପୁଣି ପଥର ବ୍ଲାଷ୍ଟିଂ ହେଉଛି, ପଥର ବ୍ଲାଷ୍ଟିଂ ହେଉଛି, ଚୋରା ବାଲି ଚାଲାଣ ହେଉଛି। ଏଇ ଯେ ଆଜି ହାତୀ ଆସୁଛି, ହାତୀ କୋଲଡିଆ ବାୟାସପୁର ତଳକୁ ପଳେଇ ଆସୁଛି, ଲୋକଙ୍କୁ ଆକ୍ରମଣ କରୁଛି। ଏଇ ବ୍ଲାଷ୍ଟିଂର ଏଇଟା କୁପ୍ରଭାବ। ଆମେ ଆଶା କରିବୁ ଆଜି ଏ ଯେଉଁ ଜନ ଆନ୍ଦୋଳନ, ଏ ଜନସମାବେଶର ପ୍ରତିଫଳନ ନିଶ୍ଚିତ ଭାବରେ ଯେଉଁ ସରକାରୀ ପଦାଧିକାରୀ ଯେଉଁ ଉଦାସୀନ ହୋଇ ବସିଛନ୍ତି, ସେମାନେ କର୍ମକ୍ଷେତ୍ର ଓହ୍ଲାଇବେ ଏବଂ ବେଆଇନ ଇଟା ଭାଟି ବନ୍ଦ କରିବେ।
ଏବଂ ବାୟୁ ପ୍ରଦୂଷଣ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଗୋଟେ 1 ନମ୍ବର ସ୍ଥାନ ଅଧିକାର କରିଛି। ତ ଇଏ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ?
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳଙ୍କୁ ସମର୍ଥନ କରୁଛି। ସରକାରୀ ଦଳର ଯେଉଁ ମାନେ ଦୁର୍ନୀତି ତାକୁ ପ୍ରୋତ୍ସାହିତ କରୁଛନ୍ତି, ଚାପରେ ଚେପା ହେଇଯାଇଛନ୍ତି। ଏଠି ଯେଉଁମାନେ ଆସିକି କହୁଛନ୍ତି, ଯେଉଁ ଡକ୍ଟର ଅରୁଣ ସାହୁ କହିଲା ଭଳି ଯେ ପାନଖିଆ ଛେତନା ପାଟିଆ ବର୍ତ୍ତମାନ ଯାଇକି ଥାନା ମାନଙ୍କରେ ବସୁଛନ୍ତି, ତହସିଲ ଅଫିସରେ ବସୁଛନ୍ତି, ମାଇନିଂ ଅଫିସରେ ବସୁଛନ୍ତି, କଲେକ୍ଟର ଅଫିସରେ ମାନେ କବ୍ଜା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଚାପରେ ଚେପା ହେଇଯାଇଛି। ଆମେ କେବେ ଆଶା କରୁନାହିଁ ସେମାନଙ୍କଠୁ ଏ 18 ମାସ ଭିତରେ କିଛି ସୁଶାସନ। ତେଣୁ ଏ ପ୍ରତିବାଦ ଆରମ୍ଭ ହେଇଛି, ଏ ପ୍ରତିବାଦ ଆହୁରି ଜୋର ଚାଲିବ ଯେତେ ପର୍ଯ୍ୟନ୍ତ ସରକାର ସଜାଗ ନ ହେଇଛି, ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିଛି, ଯେତେ ପର୍ଯ୍ୟନ୍ତ ଏ ବାଲେଶ୍ୱର ପ୍ରଦୂଷିତ ବାୟୁ ମାନେ ଶୁଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିଲା।
ଦେଖନ୍ତୁ, ଯେଭଳି ଭାବରେ ଯେଉଁ କହୁଥିଲେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ନିୟମ କରୁଛି ଏବଂ ତାକୁ ନିଜେ ହିଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଭାଗୁଛି ଏବଂ ଯେଉଁ ଭଳି ଭାବରେ ଯେଉଁ ଜିଲ୍ଲାରେ ବାୟୁ ପ୍ରଦୂଷଣ ରୋକିବାରେ ବିଫଳ ହେଇଛି ଜିଲ୍ଲା ପ୍ରଶାସନ, ତେନେକି ବର୍ତ୍ତମାନ ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସିଧାସଳଖ ଭାବରେ ସରକାରଙ୍କୁ ଚେତାଇ ଦେବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି। ବାଲେଶ୍ୱର ଜିଲ୍ଲାରୁ କ୍ୟାମେରା ପର୍ସନ ଭବାନୀ ସିଂଙ୍କ ସହିତ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।